ମୋଦିଙ୍କ ଶିବ ଭକ୍ତି। ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିବ ଆରାଧନା ଦେଖିବାକୁ ମିଳିଥାଏ। ବର୍ଷର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନ ଗସ୍ତ କରିବା ଅବସରରେ ପ୍ରମୁଖ ଶୈବ ପୀଠଗୁଡ଼ିକରେ ମୋଦି ନିଜେ ପୂଜା କରିଥାନ୍ତି। ସମାନ ଢଙ୍ଗରେ ଚଳିତ ନିର୍ବାଚନରେ ବିପୁଳ ବିଜୟ ପରେ ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀ ଗସ୍ତ କରିଛନ୍ତି ମୋଦି। କାଶୀ ବିଶ୍ୱନାଥ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହ ରୁଦ୍ରାଭିଷେକ ମଧ୍ୟ କରିଛନ୍ତି। ଯେତେବେଳେ ବି ସୁବିଧା ପାଇଲେ ଶିବାଳୟ ଯାଇ ପୂଜା କରିବାକୁ ମୋଦି ଭୁଲନ୍ତି ନାହିଁ। ତେବେ ଆଜି କାଶୀ ବିଶ୍ୱନାଥରେ ଶିବ ଆରାଧନା କରିବା ଅବସରରେ ତାଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ହୋଇଥିଲେ। ପରେ ତାଙ୍କୁ ନିର୍ବାଚନରେ ବିପୁଳ ଭୋଟରେ ଜିତାଇଥିବାରୁ ସେ ବାରାଣାସୀରେ ଜନସଭାରେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ମୋଦିଙ୍କ ଶିବ ପୂଜାକୁ ନେଇ ହେଉଛି, କାରଣ ଅନେକ ସମୟରେ ମୋଦିଙ୍କ ଏହି ଶିବ ଆରାଧନାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା କରାଯାଇଥାଏ। ପାରମ୍ପରିକ ଢଙ୍ଗରେ ପୂଜାର୍ଚ୍ଚନା ହେଉ ବା ଧ୍ୟାନ କରିବା, ଏସବୁକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଚଳିତ ମାସ 18 ତାରିଖରେ, ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ନିର୍ବାଚନର ଠିକ୍ ଗୋଟିଏ ଦିନ ପୂର୍ବରୁ ମୋଦି କେଦାରନାଥ ପୀଠରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ଧ୍ୟାନରେ ବସିଥିଲେ ପ୍ରଧାନମନ୍ତ୍ରୀ। କେବଳ ଯେ ଭାରତର ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ସେ ଶୈବ ପୀଠରେ ପହଞ୍ଚିଥାନ୍ତି ଏବଂ ପୂଜାର୍ଚ୍ଚନା କରିଥାନ୍ତି ତା ନୁହେଁ, ବିଦେଶ ଗସ୍ତ ସମୟରେ ମଧ୍ୟ ସେ ପୂଜାର୍ଚ୍ଚନା କରିବାକୁ ଭୁଲି ନାହାନ୍ତି। ତେବେ ଏହାରି ଭିତରେ ଆପଣମାନେ ଦେଖିପାରୁଛନ୍ତି ଆଜି କାଶୀ ବିଶ୍ୱନାଥରେ ମୋଦିଙ୍କ ପୂଜାର୍ଚ୍ଚନା କରିବା ସମୟର ଗୋଟିଏ ଚିତ୍ର ଏବଂ କେଦାରନାଥ ପୀଠରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ, ପୂଜାର୍ଚ୍ଚନା କରିଥିଲେ, ରୁଦ୍ରାଭିଷେକ କରିଥିଲେ, ତାର ଚିତ୍ର ମଧ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି। ଗୋଟିଏ ମେ 27 ତାରିଖର ଚିତ୍ର ଏବଂ ଅନ୍ୟ ପକ୍ଷରେ ମେ 18 ତାରିଖର ଚିତ୍ର ବା ଦୃଶ୍ୟ ରହିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ କେଦାରନାଥ ପୀଠରେ ଏବଂ ପୂଜାର୍ଚ୍ଚନା କରିବା ପରେ ସେ ସୁଉଚ୍ଚ ପାହାଡ଼ ଚଢ଼ି ଗୁମ୍ଫାରେ ପହଞ୍ଚିଥିଲେ ଏବଂ ସେଠାରେ ଧ୍ୟାନ ମୁଦ୍ରାରେ ବସିଥିଲେ। ଯଦି ଆମେ ଦେଖିବାକୁ ଯିବା, ପାଖାପାଖି 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରେ ପରେ ବଦ୍ରିନାଥ ଗସ୍ତ କରିଥିଲେ ମେ 19 ତାରିଖ ସକାଳେ। ତ ଏହାରି ଭିତରେ ବାରମ୍ବାର ବା ଅନେକ ସମୟରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଶୈବ ପୀଠରେ ପହଞ୍ଚିଥାନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା କରିଥାନ୍ତି, ତାକୁ ନେଇ ଅନେକ ସମୟରେ ଆଲୋଚନା କରାଯାଇଥାଏ। ଏଭଳି ମଧ୍ୟ ମୋଦିଙ୍କ ଶିବ ଭକ୍ତିକୁ ନେଇ ଆଲୋଚନା କରାଯାଏ, ପର୍ଯ୍ୟାଲୋଚନା ମଧ୍ୟ କରାଯାଇଥାଏ। ତ ନିର୍ବାଚନ ସମୟରେ ବିଶେଷ କରି ଯଦି ଆମେ ଦେଖିବା ପାଇଁ ଯିବା, ନିର୍ବାଚନ ସମୟରେ 2014 କଥା କୁହାଯାଉ କିମ୍ବା 2019 କଥା କୁହାଯାଉ, ସମାନ ଢଙ୍ଗରେ ଦୁଇଟି ଯାକ ନିର୍ବାଚନ ସମୟରେ ବା ନିର୍ବାଚନୀ ବର୍ଷରେ ଅନେକ ସମୟରେ ଯେଉଁ ପ୍ରଚାର କାର୍ଯ୍ୟକ୍ରମରେ ମୋଦି ଯୋଗ ଦେଇଥାନ୍ତି, ସେଇ ପୀଠରେ ଯେଉଁ ଶିବ ମନ୍ଦିର ରହିଥାଏ ସେଠାକୁ ଯାଇଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି। ତାଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ମନ୍ଦିରକୁ ଯାଇଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି। ତ କିଛି ଏଭଳି ଦୃଶ୍ୟ ଅନେକ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ସାମ୍ନାକୁ ଆସିଥାଏ। ଏବଂ ଆଉ ଗୋଟିଏ ପଟେ ଯେଉଁ ଚିତ୍ର ବା ଫଟୋଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ପଟେ ରହିଛି ଆଜି କାଶୀ ବିଶ୍ୱନାଥରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ, ପୂଜାର୍ଚ୍ଚନା କରୁଥିଲେ, ତାର ଚିତ୍ର ରହିଛି, ରୁଦ୍ରାଭିଷେକ ମଧ୍ୟ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ବିଦେଶ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶୈବ ପୀଠରେ ପହଞ୍ଚିଥିଲେ, ପୂଜାର୍ଚ୍ଚନା କରିଥିଲେ, ତାର ଚିତ୍ର ରହିଛି। ଯଦି ଆମେ ସେସବୁ ପୀଠଗୁଡ଼ିକ ଉପରେ ନଜର ପକାଇବା, ତେବେ ମରିସସ୍ ଗସ୍ତ କଥା କୁହାଯାଉ, ଆବୁଧାବି କଥା କୁହାଯାଉ, ଶ୍ରୀଲଙ୍କା କଥା କୁହାଯାଉ କିମ୍ବା ଓମାନ କଥା କୁହାଯାଉ, ଏହି ସବୁ ସ୍ଥାନକୁ ବିଦେଶ ଗସ୍ତ କରିବା ସମୟରେ ମଧ୍ୟ ସମୟ ବାହାର କରିଥାନ୍ତି। ନିଜର ଯେଉଁ ବିଜି ସିଡ୍ୟୁଲ୍ ରହିଥାଏ ବା ଯେଉଁ ସବୁ ବୈଠକର ଆୟୋଜନ କରାଯାଇଥାଏ, ସେ ସବୁ ମଧ୍ୟରୁ ସମୟ ବାହାର କରିଥାନ୍ତି ମୋଦି ଏବଂ ଏହି ଶୈବ ପୀଠଗୁଡ଼ିକରେ ପହଞ୍ଚି ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ତେବେ ଯଦି ଆମେ ମୋଦିଙ୍କର ଶିବ ପୂଜାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା ପାଇଁ ଯିବା, ତେବେ କିଛି ଏହିଭଳି ଢଙ୍ଗରେ ତଥ୍ୟ ସାମ୍ନାକୁ ଆସୁଛି। ହୁଏତ ଏହି ତଥ୍ୟ ତାଙ୍କର ଯେଉଁ ସବୁ ପୂଜାର୍ଚ୍ଚନା ରହିଛି ତାର ପ୍ରକୃତ ବା ଯେତେ ସବୁ ପୂଜାର୍ଚ୍ଚନା କରିବାର ତଥ୍ୟ ରହିଛି ତା ମଧ୍ୟରୁ ଏହି ତଥ୍ୟ ଅଳ୍ପ କିଛି ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। 1 ଫେବୃଆରୀ 2014 ଗୁଜରାଟର ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପରେ ପରେ ଯଦି ଆମେ ନଜର ପକାଇବା, ଗୁଜରାଟର ସୋମନାଥ ମନ୍ଦିର ଯାହା ଏକ ପ୍ରସିଦ୍ଧ ଶୈବପୀଠ ରହିଛି, ସେଠାରେ ସେ ପୂଜାର୍ଚ୍ଚନା କରିଥିଲେ। ସମାନ ଢଙ୍ଗରେ ନେପାଳ ଗସ୍ତରେ ଥିବା ସମୟରେ 4 ଅଗଷ୍ଟ 2014ରେ ନେପାଳରେ ଥିବା ପଶୁପତିନାଥ ମନ୍ଦିରରେ ପହଞ୍ଚିଥିଲେ, ରୁଦ୍ରାଭିଷେକ ମଧ୍ୟ କରିଥିଲେ, ଭଗବାନ ପଶୁପତିନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସମାନ ଢଙ୍ଗରେ ଯଦି ଆମେ ନଜର ପକାଇବା, ତେବେ ଫେବୃଆରୀ 24, 2017 କୋଇମ୍ବାଟୁରରେ 112 ଫୁଟ ଉଚ୍ଚର ଶିବ ମୂର୍ତ୍ତି ନିର୍ମାଣ କରାଯାଇଥିଲା, ଯାହାକୁ ଅନାବରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ବି ମହାଶିବରାତ୍ରି ବା ଶିବରାତ୍ରି ଅବସରରେ ଏହି ପ୍ରତିମୂର୍ତ୍ତିର ଅନାବରଣ ବା ପ୍ରତିମୂର୍ତ୍ତିର ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ନଜର ପକାଇବା, ତଥ୍ୟ ଯାହା ସାମ୍ନାକୁ ଆସୁଛି, 2017 ମାର୍ଚ୍ଚ 7 ତାରିଖ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ସୋମନାଥ ମନ୍ଦିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ 1 ଫେବୃଆରୀ 2014ରେ ସେ ସୋମନାଥ ମନ୍ଦିରର ଦର୍ଶନ କରିଥିଲେ। ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ସେ ସମ୍ଭାଳିଥିଲେ ବା ପ୍ରଧାନମନ୍ତ୍ରୀର ଗାଦି ସମ୍ଭାଳିଥିଲେ, ସେ ଦାୟିତ୍ୱ ଭାର ତାଙ୍କ ଉପରକୁ ଆସିଥିଲା, ନିର୍ବାଚନରେ ସଫଳତା ଲାଭ କରିଥିଲେ। ତାପରେ ସେ ମାର୍ଚ୍ଚ 7 2017ରେ ସୋମନାଥ, ଗୁଜୁରାଟର ପ୍ରସିଦ୍ଧ ଶୈବପୀଠ ବା ଶିବ ମନ୍ଦିର ସୋମନାଥ ମନ୍ଦିରରେ ପହଞ୍ଚିଥିଲେ ଏବଂ ପୂଜା କରିଥିଲେ। ପରେ ମାର୍ଚ୍ଚ 4 2017 କାଶୀ ବିଶ୍ୱନାଥ ମନ୍ଦିରରେ ଶିବ ଆରାଧନା କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନର ଯେତେବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସେ ନିର୍ବାଚନୀ ପ୍ରଚାର କରିବା ପାଇଁ ପହଞ୍ଚିଥିଲେ, ଠିକ୍ ସେତିକି ବେଳେ କାଶୀ ବିଶ୍ୱନାଥ ମନ୍ଦିର ଯାଇଥିଲେ ଏବଂ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ତେବେ ଯାହା କୁହାଯାଏ ଯେ 2014 ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟ ସେ କାଶୀ ବିଶ୍ୱନାଥ ମନ୍ଦିରରେ ଯାଇ କାଶୀ ବିଶ୍ୱନାଥ ମନ୍ଦିର ଯାଇଛନ୍ତି ଏବଂ ଶିବ ଆରାଧନା କରିଛନ୍ତି। କିନ୍ତୁ ନିର୍ବାଚନୀ ପ୍ରଚାର ସମୟରେ ଯେତେବେଳେ ମାର୍ଚ୍ଚ 4 ଅନ୍ତିମ ପର୍ଯ୍ୟାୟ ନିର୍ବାଚନର ପୂର୍ବରୁ ଯେତେବେଳେ ସେ ପ୍ରଚାର କରିବା ପାଇଁ ଯାଇଥିଲେ, ସେଠାରେ ମଧ୍ୟ ସେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। 16 ଏପ୍ରିଲ 2017 ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହାରି ଭିତରେ ଯେତେବେଳେ ଶୈବପୀଠ ଲିଙ୍ଗରାଜ, ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେଠାରେ ମଧ୍ୟ ଶିବ ଆରାଧନା କରିଥିଲେ, ପୂଜା କରିଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯଦି ଆମେ ଦେଖିବା ପାଇଁ ଯିବା, 4 ମାର୍ଚ୍ଚ 2019ରେ ଗୁଜରାଟରେ ଥିବା ଧଉଳେଶ୍ୱର ମନ୍ଦିରରେ ମଧ୍ୟ ସେ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ମେ 18 2019 କେଦାରନାଥରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂଜାର୍ଚ୍ଚନା କରିଥିଲେ, ମନ୍ତ୍ର ପାଠ କରିଥିଲେ, ତା ସହିତ ରୁଦ୍ରାଭିଷେକ ମଧ୍ୟ କରିଥିଲେ ଏବଂ ପରେ ପାଦରେ ଚାଲି ଚାଲି ଯାଇ ସୁଉଚ୍ଚ ପାହାଡ଼ରେ ଯେଉଁ ଗୁମ୍ଫା ରହିଛି ସେଠାରେ 12ରୁ 14 ଘଣ୍ଟା ଧ୍ୟାନରେ ବସିଥିଲେ। ଯାହା କୁହାଯାଏ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସେ ଧ୍ୟାନରେ ବସିଥିଲେ। ପରେ ବଦ୍ରିନାଥ ପୀଠ ପର୍ଯ୍ୟନ୍ତ, ବଦ୍ରିନାଥ ପୀଠ ଅଭିମୁଖେ ବାହାରିଥିଲେ। 27 ମେ 2019 ଅର୍ଥାତ୍ ଆଜିର ଦିନରେ କାଶୀ ବିଶ୍ୱନାଥରେ ରୁଦ୍ରାଭିଷେକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କିଛି ଡାଟା ବା ଏ କିଛି ତଥ୍ୟ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ, ଯାହା ବର୍ତ୍ତମାନ ସମୟରେ ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଉଛି ଯେ ଅନେକ ସମୟରେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଶୈବ ପୀଠରେ ପହଞ୍ଚିଥାନ୍ତି ଏବଂ ଶିବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଶିବ ଭକ୍ତ ବୋଲି ତାଙ୍କୁ ମଧ୍ୟ ଗଣାଯାଇଥାଏ। ଏହାରି ଭିତରେ ଯେଉଁ ତଥ୍ୟ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଉଥିଲି ଯେ କେବଳ ଭାରତ ଭିତରେ ଯେଉଁ ସବୁ ସ୍ଥାନ ବା ଯେଉଁ ସବୁ ରାଜ୍ୟରେ ସେ ଗସ୍ତର ସମୟରେ ଯେଉଁ ପୂଜା କରନ୍ତି, ଶିବ ପୂଜା କରନ୍ତି ତା ନୁହେଁ, ଯେତେବେଳେ ସେ ବିଦେଶକୁ ମଧ୍ୟ ଯାଆନ୍ତି ସେଠାରୁ ମଧ୍ୟ ସମୟ ବାହାର କରନ୍ତି ଏବଂ ସେଠାରେ ଥିବା ଶୈବ ପୀଠ ଗୁଡ଼ିକୁ ଯାଆନ୍ତି କିମ୍ବା ହିନ୍ଦୁ ଧର୍ମାବଲମ୍ବୀ ଏବଂ ଅନ୍ୟ ଯେଉଁ ଧର୍ମ ରହିଛି ସେସବୁ ସ୍ଥାନକୁ ଯାଇଥାନ୍ତି ଏବଂ ପୂଜାର୍ଚ୍ଚନା କରିଥାନ୍ତି। ଯଦି ବିଦେଶ ଗସ୍ତରେ ଥିବା ସମୟରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ଯେଉଁ ସବୁ ମନ୍ଦିରରେ ମୋଦି ପହଞ୍ଚିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ, ତେବେ ମରିସସ୍ ଗସ୍ତ ସମୟରେ ଗଙ୍ଗା ତଲାବ ଶିବ ମନ୍ଦିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେଠାରେ ପୂଜାର୍ଚ୍ଚନା କରିଥିଲେ। ସମାନ ଢଙ୍ଗରେ ଯେତେବେଳେ ଓମାନ ଗସ୍ତରେ ଯାଇଥିଲେ ଅନେକ ଗୁଡ଼ିଏ ବୈଠକର ଆୟୋଜନ କରାଯାଇଥିଲା, କିନ୍ତୁ ଏସବୁ ଭିତରୁ ଓମାନରେ ଥିବା ବହୁ ପୁରୁଣା ବା ଓମାନର ମସ୍କୋଟରେ ଯେଉଁ ବହୁ ପୁରୁଣା ଶିବ ମନ୍ଦିର ରହିଛି ସେଠାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ମଧ୍ୟ ଶିବ ପୂଜା କରିଥିଲେ। ସମାନ ଢଙ୍ଗରେ ଯଦି ଆମେ ନଜର ପକାଇବା, ଜାଫନା, ଶ୍ରୀଲଙ୍କାର ଜାଫନାରେ ଥିବା ନାଙ୍ଗୁଲେଶ୍ୱର ମନ୍ଦିର ବହୁ ପୁରାତନ ମନ୍ଦିର ବା ବହୁ ପ୍ରାଚୀନ ମନ୍ଦିର ଭାବେ ଏହି ମନ୍ଦିର ବେଶ ଜଣାଶୁଣା। ଜାଫନା ଶ୍ରୀଲଙ୍କାରେ ନାଙ୍ଗୁଲେଶ୍ୱର ମନ୍ଦିର ରହିଛି ଏବଂ ଶ୍ରୀଲଙ୍କା ଗସ୍ତରେ ଥିବାବେଳେ ଜାଫନା ଯାଇ ଏହି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଙ୍ଗାପୁର ଗସ୍ତ ସମୟରେ ମଧ୍ୟ ବୌଦ୍ଧ ଏବଂ ହିନ୍ଦୁ ମନ୍ଦିର ପରିଦର୍ଶନ କରିଥିଲେ, ଏଥିସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ ନରେନ୍ଦ୍ର ମୋଦି। ସବୁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଏଇଥିପାଇଁ, କାରଣ ବାରମ୍ବାର ମୋଦିଙ୍କର ଏହି ଶିବ ଭକ୍ତିର ରୂପ ଦେଖିବାକୁ ମିଳିଥାଏ ଏବଂ ଶିବ ଆରାଧନା କରିଥାନ୍ତି ପ୍ରଧାନମନ୍ତ୍ରୀ। ତ ଏ ତମାମ ଖବର ବା ଏ ତମାମ ତଥ୍ୟକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ, ଏହାରି ଭିତରେ ଯଦି ଆମେ ଦେଖିବା ପାଇଁ ଯିବା, ବାରମ୍ବାର ଜଣେ ଶିବ ଭକ୍ତର ପରିଚୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହଁ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ତାଙ୍କର ଟୋଟାଲ କ୍ୟାରିୟର ବି ଯଦି ଦେଖିବେ, ହିନ୍ଦୁ ନ୍ୟାସନାଲିଜିମଟାକୁ ସେ ଦେଖାନ୍ତି ଏବଂ ସେଇଟା ମଧ୍ୟ ଭୋଟର ଗୋଟେ ଫ୍ୟାକ୍ଟର ହେଇଥାଏ। ହୁଏତ ସେ ଆରମ୍ଭରୁ ସେମିତି ଅଛନ୍ତି। ସେ RSS ବ୍ୟାକଗ୍ରାଉଣ୍ଡର ଏବଂ ସେ ସବୁବେଳେ ଭାରତୀୟ ସଂସ୍କୃତିକୁ ଗୁରୁତ୍ୱ ଦିଅନ୍ତି ଏବଂ ଅନେକ ସମୟରେ ମନ୍ଦିରକୁ ଯାଆନ୍ତି ଏବଂ ଭୋଟ ରାଜନୀତିରେ ମଧ୍ୟ ତାଙ୍କୁ ଟକ୍କର ଦେବା ପାଇଁ ରାହୁଲ ଗାନ୍ଧୀ ମଧ୍ୟ କେତେକ ଶିବ ମନ୍ଦିର ଦର୍ଶନ କରିଥିଲେ, ଯାହା ସେତେବେଳେ ଇସ୍ୟୁ ହେଇଥିଲା। କିନ୍ତୁ ମୋଦିଙ୍କର ସବୁବେଳେ ସେଇଭଳିଆ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ସବୁବେଳେ ଥାଏ ଏବଂ ଆଜି ଯେତେବେଳେ ସେ ଜିତୁଛନ୍ତି ପୁଣି ବାରାଣସୀରେ ସେକେଣ୍ଡ ଟାଇମ୍ ଏବଂ 3,79,000 ଭୋଟରେ ଜିତିଛନ୍ତି, ଯାହାକି ଗତ ଇଲେକ୍ସନଠୁ ଲକ୍ଷେ ଅଧିକ ଭୋଟରେ। ତ କାଶୀ ବିଶ୍ୱନାଥଙ୍କ ପାଖକୁ ଯାଇଛନ୍ତି ଏବଂ ଆଜି ସେଠି ସେ ପ୍ରେୟାର କଲାବେଳେ ଅମିତ ଶାହ ବା ସେଠିକାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେମାନେ ସବୁ ଅଛନ୍ତି ଏବଂ ଲୋକମାନଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ସେ ସମ୍ବୋଧିତ କରୁଛନ୍ତି ଏବଂ ସେ ରେଗୁଲାରଲି କହୁଛନ୍ତି ଯେ କାର୍ଯ୍ୟକର୍ତ୍ତାମାନେ ମୋତେ କହିଥିଲେ, ମାସେ ଏଠି ଆସନି, ସାରା ଭାରତରେ ବୁଲ, ତୁମେ ଜିତିବ। ପ୍ରାକ୍ଟିକାଲି ସେ ସେଠି ଜିତୁଛନ୍ତି। ଏବଂ ୱେଷ୍ଟ ଏ ଯେଉଁ ଉତ୍ତରପ୍ରଦେଶରେ ଯେଉଁଭଳି ରେଜଲ୍ଟ ଖରାପ ବୋଲି କୁହାହେଉଥିଲା ୟୁପିର, ଏଥିରେ ଯେ ହୁଏତ ଯେଉଁ ମହାମେଣ୍ଟ ହେଇଛି SP BSP, ସେମାନେ ଭଲ ପ୍ରଦର୍ଶନ କରିବେ। ସେ ତାର ଉତ୍ତରରେ ମଧ୍ୟ କହିଛନ୍ତି ଯେ ଏରିଥମେଟିକ୍ କାମ ଦିଏନି, ପଲିଟିକ୍ସରେ ବେଳେବେଳେ କେମିଷ୍ଟ୍ରି କାମ ଦିଏ ଆଉ କେମିଷ୍ଟ୍ରି ଯୋଗୁଁ ମୁଁ ଆଜି ବା ଏ ବଣ୍ଡିଂ ଯୋଗୁଁ ଆଜି ଲୋକଙ୍କର ବିଶ୍ୱାସ ଭାଜନ ହେଇଛି।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଆପଣ କହୁଛନ୍ତି ଯେ ଲୋକଙ୍କ ବିଶ୍ୱାସ ଭରସା ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଏନଡିଏ ସରକାର ହୁଏତ ପୁଣି ଥରେ ବିଜୟ ଲାଭ କରିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଚଳିତ ନିର୍ବାଚନରେ ବିଜୟ ଲାଭ କରିଛି ଏନଡିଏ। କିନ୍ତୁ ଏସବୁ ଭିତରେ ଆମେ ଯେତେବେଳେ ଚର୍ଚ୍ଚା କରୁଛୁ ମୋଦିଙ୍କ ଶିବ ଭକ୍ତକୁ ନେଇ ବା ମୋଦିଙ୍କ ଶିବ ଭକ୍ତିକୁ ନେଇ, ଯେତେବେଳେ ଅନେକ ସମୟରେ ବିଭିନ୍ନ ଶୈବ ପୀଠରେ ତାଙ୍କୁ ଦେଖିବା ପାଇଁ ମିଳିଥାଏ, ତ କେଉଁଠି ନା କେଉଁଠି ତାଙ୍କ ଭକ୍ତି ତାଙ୍କୁ ଏଭଳି ତାଙ୍କର ବ୍ୟକ୍ତିତ୍ୱକୁ ପରାକାଷ୍ଠା କରୁଛି, ବ୍ୟକ୍ତିତ୍ୱର ପରାକାଷ୍ଠା କରୁଛି ବୋଲି କୁହାଯିବ କି? ଏବଂ ଅନ୍ୟପକ୍ଷରେ ଯେଉଁ ଅନେକ ସମୟରେ ଧ୍ୟାନରେ ବସିଥାନ୍ତି ପ୍ରଧାନମନ୍ତ୍ରୀ, ତାର ପ୍ରତିଫଳନ ହୁଏତ ଲୋକମାନଙ୍କ ଉପରେ ମଧ୍ୟ ପଡୁଛି ବୋଲି କୁହାଯିବ କି?
ହଁ, ଯଦି ଆପଣ ନରେନ୍ଦ୍ର ମୋଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ତାଙ୍କ ବାୟୋଗ୍ରାଫି ଯଦି ଦେଖିବେ, ସେ ଯେତେବେଳେ ବିବାହ ପରେ ଘର ଛାଡ଼ି ଦେଇଥିଲେ ବହୁତ ଖୁବ୍ କମ୍ ସମୟ ଭିତରେ, ତାପରେ ସେ ହିମାଳୟକୁ ଚାଲି ଯାଇଥିଲେ। ସେଠି ପ୍ରାୟ 2 ବର୍ଷ ରହିଥିଲେ ଏବଂ ତାଙ୍କୁ ଯେଉଁ ସାଧୁ ଥିଲେ ସେ କହିଥିଲେ, ତୁମେ ସମାଜ ସେବକ ଯାଅ, ଏଇ ସନ୍ଥ ହେଇ ରହିବା ଦରକାର ନାହିଁ। ତେଣୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ଡିଫରେଣ୍ଟ। ସେ ଯେତେବେଳେ ହିମାଳୟରେ 2 ବର୍ଷ ରହିଛନ୍ତି ବୋଲି ତାଙ୍କ ବାୟୋଗ୍ରାଫି କହୁଛି, ଆଉ ସେଠୁ ସେ ଆସିଛନ୍ତି ମାନବ ସମାଜକୁ ସେବା ପାଇଁ ବା ଏଇଭଳି ସେ ସବୁବେଳେ ତାଙ୍କ ବାୟୋଗ୍ରାଫି ବା ତାଙ୍କ ଫିଲ୍ମରେ ଦର୍ଶାଇଛନ୍ତି। ସୋ ନ୍ୟାଚୁରାଲି ସେ ମେଡ଼ିଟେସନ୍ କରୁଥିଲେ ଏବଂ ସେଭଳି ଏକ ବ୍ୟାକଗ୍ରାଉଣ୍ଡ ତାଙ୍କର ରହିଛି ଏବଂ ସେ RSS ବ୍ୟାକଗ୍ରାଉଣ୍ଡରୁ ଆସିଥିବାରୁ ତାଙ୍କର ଧର୍ମ, ସଂସ୍କୃତି, ହିନ୍ଦୁ ଜାତୀୟତାବାଦ ଏସବୁ ଭାବନା ହିଁ ରହିଛି। ତାକୁ ପ୍ରକଟ କରିବା ପାଇଁ ସେ ବହୁ ସମୟରେ ମନ୍ଦିର ଯାଆନ୍ତି। ତା ପାଇଁ ତାଙ୍କୁ କ୍ରିଟିସାଇଜ୍ ମଧ୍ୟ କରାଯାଏ, ଯେଉଁ ହିନ୍ଦୁ ନ୍ୟାସନାଲିଜିମ୍ ଦେଖେଇ ସେ ଭୋଟ ନେଉଛନ୍ତି। କିନ୍ତୁ ବେଳେବେଳେ ପଲିଟିକ୍ସରେ ଏସବୁ ଚାଲେ ଏବଂ ଯେମିତି କହିଲି, ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଇମିଟେଟ୍ କରିବାର ବି ବହୁତ ସମୟ ଦେଖାଯାଇଥିଲା, ତାକୁ ମଧ୍ୟ କ୍ରିଟିକ୍ ମାନେ ଦେଖିଥିଲେ। କିନ୍ତୁ ସେଇଟା ତାଙ୍କ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଆଉ ସେ ସବୁବେଳେ ଏଇଟା ଜାରି ରଖିଛନ୍ତି। ଆଜି ଯାହା ପୁଣି କାଶୀ ବିଶ୍ୱନାଥ ମନ୍ଦିର ଯାଇ ସେ ପୁଣି ଥରେ ଦର୍ଶାଉଛନ୍ତି, ଯେତେବେଳେ ବିପୁଳ ଭୋଟରେ ତାଙ୍କୁ ବାରାଣସୀରେ ପୁଣି ଲୋକ ଜିତେଇଛନ୍ତି 4,79,000 ଭୋଟରେ।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଯାହା ଆପଣ ସୂଚନା ଦେଉଛନ୍ତି ଯେ 4,79,000 ଭୋଟରେ ବିଜୟ ଲାଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ, ଯାହାପରେ ଆଜି ସେ କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି, ପରେ ଜନସଭାକୁ ସମ୍ବୋଧିତ କରିଛନ୍ତି, ଯେଉଁଠାରେ କର୍ମୀ ଏବଂ ଲୋକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ତମାମ ଆଲୋଚନା ପାଇଁ।